ସୁନ୍ଦରଗଡ଼ ଅନ୍ତର୍ଗତ ଏମ୍ସିଏଲ୍ ବସୁନ୍ଧରା ଏବଂ ମହାଲକ୍ଷ୍ମୀ ବିସ୍ଥାପିତ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଶନିବାର ସନ୍ଧ୍ୟା 6ଟା ସମୟରେ ସୁନ୍ଦରଗଡ଼ ସୁଜାତା ରେସିଡେନ୍ସି ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ ମାର୍ଚ୍ଚ 14 ତାରିଖ ମଞ୍ଚ ତରଫରୁ ଏକ ବିରାଟ ଶୋଭାଯାତ୍ରାରେ ବିସ୍ଥାପିତ ହେବାକୁ ଥିବା 14 ଖଣ୍ଡ ଗ୍ରାମର ହଜାର ହଜାର ବିସ୍ଥାପିତ ପରିବାର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିସ୍ଥାପିତ ସମସ୍ୟାର ସମାଧାନ ତୁରନ୍ତ ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ। ହେଲେ ଏକ ମାସ ବିତି ଯାଇଥିଲେ ସୁଦ୍ଧା ଏମ୍ସିଏଲ୍ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। 1989 ମସିହାରୁ ଏପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ବିତି ଯାଇଥିଲେ ସୁଦ୍ଧା 14 ଖଣ୍ଡ ଗ୍ରାମରୁ ଗୋଟିଏ ଗ୍ରାମକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ କରିନାହାନ୍ତି। 1995 ମସିହାରୁ 2003 ମସିହା ପର୍ଯ୍ୟନ୍ତ ଶାଗ ମାଛ ଦରରେ କମ୍ପାନୀ ଜମି ହଡ଼ପ କରି ଚାଲିଥିଲା। ତାପରେ 2003 ମସିହାରେ ଗୋପାଳପୁର ଗ୍ରାମର ମାଥିଆସ ଓରାମ ନାମକ ଏକ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ସପକ୍ଷରେ ବିଚାରପତି ରାୟ ଦେଇଥିଲେ। ଉକ୍ତ ରାୟକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜ କରି 2007 ମସିହାରେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ସୁପ୍ରିମକୋର୍ଟ 2010 ମସିହାରେ ଏହାର ରାୟ ପ୍ରକାଶ କରି 14 ଖଣ୍ଡ ଗ୍ରାମର ବିସ୍ଥାପିତଙ୍କୁ କ୍ଷତିପୂରଣ, ଚାକିରି, ପୁନର୍ବାସ ଏବଂ ଥଇଥାନ ସୁଚାରୁ ରୂପେ କରିବା ପାଇଁ କ୍ଲେମ୍ କମିଶନ ଗଠନ ହୋଇଥିଲା। ବିସ୍ଥାପିତ ଗ୍ରାମବାସୀ ବାରମ୍ବାର ଏମ୍ସିଏଲ୍ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ 10ଟି ବିସ୍ଥାପିତ ଗ୍ରାମବାସୀଙ୍କୁ ଆଂଶିକ ଭାବେ କ୍ଷତିପୂରଣ ଏବଂ କିଛି ଲୋକଙ୍କୁ ଚାକିରି ପ୍ରଦାନ କରିଥିଲେ। ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଅବଶିଷ୍ଟ ଚାରିଖଣ୍ଡ ଗ୍ରାମକୁ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ 2013 ନୂତନ ଆଇନ ଲାଗୁ କରିବା ପାଇଁ କୋଇଲା ମନ୍ତ୍ରାଳୟ ପାଖରେ ଗୁହାରି କରି ବିଫଳ ହେବାରୁ 2019 ମସିହାରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯାହାର ଚୂଡ଼ାନ୍ତ ନିଷ୍ପତ୍ତି 2022 ମସିହା ନଭେମ୍ବର 3 ତାରିଖ ଆସିଥିଲା ଏବଂ ସେହି ଆଦେଶ ଅନୁସାରେ କ୍ଷତିପୂରଣ ଏବଂ ଚାକିରି ପାଇଁ 6 ମାସ ଓ ପୁନର୍ବାସ ଓ ଥଇଥାନ ପାଇଁ ଏକ ବର୍ଷ ସମୟ ଦେଇଥିଲେ। ହେଲେ ଦୀର୍ଘ ଦେଢ଼ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏମ୍ସିଏଲ୍ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଦୀର୍ଘ 35 ବର୍ଷ ହଇରାଣ ହେଲା ପରେ ଆଗାମୀ ସାଧାରଣ ନିର୍ବାଚନରେ 14ଟି ଗ୍ରାମର ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମଞ୍ଚର ସମ୍ପାଦକ ନାରାୟଣ ପଟେଲ, ଶିଶିର ଚୌଧୁରୀ, ଯୁଗ୍ମ ସମ୍ପାଦକ ସଞ୍ଜୟ କର୍ତ୍ତା, ସରପଞ୍ଚ ଶେଷବତୀ ପ୍ରଧାନ, ରେବତୀ ଛତ୍ରିଆ, ସୁଭଦ୍ରା ବୈଜ୍ଞା ପ୍ରମୁଖ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.
ମୁଁ ନାରାୟଣ ପଟେଲ, ବସୁନ୍ଧରା ମହାଲକ୍ଷ୍ମୀ ବିସ୍ଥାପିତ ସୁରକ୍ଷା ମଞ୍ଚର ସେକ୍ରେଟାରୀ। ଆଉ ଆମର ଦୀର୍ଘ ବର୍ଷ ଧରି ଏମ୍ସିଏଲ୍ ଯେଉଁ ହଇରାଣ ହରକତ କରି ଆସୁଛି ଆମକୁ, ତା ଉପରେ ଆମେ ସରକାରଙ୍କୁ ଜଣେଇଛୁ, ଅନେକ ଥର ବି କହିଛୁ। ସୁପ୍ରିମକୋର୍ଟରେ ବି ଆମର କେସ୍ ମାନେ ଫାଇଲ୍ ହେଇକି ଆମେ ବହୁତ ହଇରାଣ ହରକତ ହେଉଛୁ। ଆମର 89 ମସିହାରୁ ଯେଉଁଟା ବ୍ୟାନ୍ ହେଇକି ଅଛି, ସେଟା ମାନେ ବହୁତ ଦୀର୍ଘ 35 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ କୌଣସି ସୁବିଧା ଆମେ ପାଇପାରିଲୁ ନାହିଁ। ତାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2022ରେ ଯେଉଁ ଆମର ଫଳାଫଳ ଆସିଥିଲା, ସେଥିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପ୍ୟାପ୍ ଲିଷ୍ଟ, କ୍ଷତିପୂରଣ ସବୁ ଦେବା ପାଇଁ ସେ ନିର୍ଣ୍ଣୟ କରିଛନ୍ତି। କିନ୍ତୁ ସମସ୍ତ ସୁବିଧା ଦେବା ପାଇଁ ମାନେ ବ୍ୟବସ୍ଥା କରିବା ପାଇଁ କ୍ଲେମ୍ କମିଶନକୁ ନିର୍ଦ୍ଦେଶ ଦିଆହେଇଥିଲା, ସେ ବି କରିଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କିମ୍ବା କେହି କ୍ଲେମ୍ ଏମ୍ସିଏଲ୍ ଆମର କୌଣସି କଥାକୁ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଆମର ଏ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମେ ମାନେ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ। ଅନେକ ଥର ଆନ୍ଦୋଳନ ବି କରିଛୁ, ଅନେକ ଥର ଷ୍ଟ୍ରାଇକ୍ କରିକି ସରକାରକୁ ଜଣେଇଛୁ ବି, ତଥାପି ଆମର କିଛି ଫଳାଫଳ ମିଳିନାହିଁ। ଭୋଟ ବର୍ଜନ କରିବା ଆମର ଶେଷ ନିଷ୍ପତ୍ତି। 14 ଖଣ୍ଡ ଗାଁର।
ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବେ?
ସମ୍ପୂର୍ଣ୍ଣ।
14 ଖଣ୍ଡ ଗାଁକୁ ଅନୁରୋଧ କରିବୁ।
ଅନୁରୋଧ କରିବୁ।
ସମସ୍ତଙ୍କୁ, କାହିଁ କିଛି କିଛି ଜଣ ପାଇଛନ୍ତି। ତେଣୁ ଆମେ 14 ଖଣ୍ଡ ଗାଁକୁ ଅନୁରୋଧ କରିବୁ ଯେ ସେମାନେ ଭୋଟରୁ ବିରତି ରହନ୍ତୁ। ରାଜ୍ୟ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଅଛି, R&DM department କଲେକ୍ଟରଙ୍କୁ ଦେଇଛନ୍ତି ଯେ ତାଙ୍କର ପ୍ରୋବ୍ଲେମଟାକୁ ଶୀଘ୍ର ସଲ୍ଭ କର କହିକି। ଚିଠି ମଧ୍ୟ ଅଛି, ଆପଣଙ୍କୁ ଆମେ ଦେଇଦେବୁ ଚିଠି। ତଥାପି ଆମକୁ ପ୍ରଶାସନ ମାଧ୍ୟମରେ ସେ ଚିଠି ଉପରେ କୌଣସି ତ୍ୱରାନ୍ୱିତ କାର୍ଯ୍ୟକ୍ରମ ଆମକୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ସୁପ୍ରିମକୋର୍ଟ ଚାରି ଜଣ, ତିନି ଜଣ ଆମକୁ ଡେପୁଟି କଲେକ୍ଟର ର୍ୟାଙ୍କର ଅଫିସରକୁ ମଧ୍ୟ ନିଯୁକ୍ତି କରାହେଇଛି 2022 ମସିହାରୁ, ଏବେ ପର୍ଯ୍ୟନ୍ତ ସେମାନେ ଅଛନ୍ତି। କିନ୍ତୁ ନା PDF ଲିଷ୍ଟର ପ୍ରିପାରେସନ୍ ହେଉଛି, ନା ଲୋକଙ୍କର ନିଯୁକ୍ତି, ଥଇଥାନ, ପୁନର୍ବାସ, ଜାଗାର ସର୍ଭେ ସରିଲାଣି, କିନ୍ତୁ ତା ଉପରେ କୌଣସି ବିହିତ ପଦକ୍ଷେପ ଆଜି ପର୍ଯ୍ୟନ୍ତ ଆମକୁ ଚିଠି ମାଧ୍ୟମରେ କିଛି ଜଣା ହେଇନାହିଁ। ତେଣୁ ଆପଣମାନଙ୍କ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଆମର ବାର୍ତ୍ତା ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର, MCL ସମସ୍ତଙ୍କୁ ଯେଉଁ ଜାଗାକୁ ପହଞ୍ଚାଇବା କଥା ଟିକେ ପହଞ୍ଚାଇବାରେ ଆମକୁ ସାହାଯ୍ୟ କରନ୍ତୁ, ତାହେଲେ ଆମେ ଆପଣଙ୍କ ଉପରେ ବହୁତ ଆଭାର।
ପରିଚୟ?
ମୋ ନାଁ ରାଜେନ୍ଦ୍ର କୁମାର ନାୟକ ଆଉ ଆମର ଯେଉଁ MCL Basundhara ମହାଲକ୍ଷ୍ମୀ ବିସ୍ଥାପିତ ସୁରକ୍ଷା ମଞ୍ଚର ସଭାପତି। ବର୍ତ୍ତମାନ ମୁଁ CPIରୁ ବିଧାନସଭା ପ୍ରାର୍ଥୀ ମଧ୍ୟ ରହିଛି। ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ପୂର୍ବରୁ ଆମେ ଗୋଟିଏ ବଡ଼ ର୍ୟାଲି କରିକି ହଜାର ହଜାର ବିସ୍ଥାପିତ ଆସିକି ଆମ ସମସ୍ୟା ଜଣାଇଥିଲୁ ଏବଂ ଜିଲ୍ଲା ପ୍ରଶାସନକୁ କହିଥିଲୁ ଯେ ଆପଣ ଏହାର ସମାଧାନ ନ କଲେ ଆଗାମୀ ଦିନେ ଆମେ ଭୋଟ ବର୍ଜନ କରିବୁ। କିନ୍ତୁ ଜିଲ୍ଲା ପ୍ରଶାସନ ଅଦ୍ୟାବଧି କୌଣସି ପ୍ରକାର ଆଲୋଚନା କରିନାହାନ୍ତି କିମ୍ବା ସମସ୍ୟା ସମାଧାନ କରିବା ପାଇଁ ସମ୍ବେଦନଶୀଳ ନୁହନ୍ତି। ତେଣୁକରି ବାଧ୍ୟ ହୋଇ ଆମେ ପୁଣି ସାମ୍ବାଦିକ ସମ୍ମିଳନୀ କରିକି ଆମେ କରୁଛୁ ଯେ ଆଗାମୀ ଦିନ ଆମେ ଭୋଟ ବର୍ଜନ କରୁଛୁ। ଯେହେତୁ ମୁଁ ଗୋଟେ ପ୍ରାର୍ଥୀ ରହିଛି, ତେଣୁ ଗୋଟେ ଆପଣମାନଙ୍କର ବି ଗୋଟେ ପ୍ରଶ୍ନବାଚୀ ରହିବା ସ୍ୱାଭାବିକ ଯେ ଯଦି ଆପଣ ପ୍ରାର୍ଥୀ ରହିଛନ୍ତି, ଭୋଟ ବର୍ଜନ କେମିତି କରିବେ? ମୋର କହିବା କଥା, ଆମର ବିସ୍ଥାପିତ ଇସ୍ୟୁ ସହିତ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ତେଣୁକରି ଯେହେତୁ 14 ଖଣ୍ଡ ଗ୍ରାମ ନିଷ୍ପତ୍ତି ହେଉଛି ଭୋଟ ବର୍ଜନ କରିବା ପାଇଁ ଏବଂ ଆମେ ପ୍ରଶାସନ ଆଗରେ ରଖିଥିଲୁ ଦାବିଟା, ସେ ଯେହେତୁ ଶୁଣୁନାହାନ୍ତି, ତେଣୁକରି ଆମେ ଭୋଟ ବର୍ଜନ କରୁଛୁ। ଏବଂ ଯେହେତୁ ମୋ ଗାଁ ବି ଭୋଟ ବର୍ଜନ କରିବ, ତେଣୁ ମୁଁ ବି ନିଜେ ଭୋଟ ଦେବାକୁ ଯିବି ନାହିଁ। କିନ୍ତୁ ଗୋଟେ ପ୍ରାର୍ଥୀ ହିସାବରେ ଏବଂ ରାଜନୀତିକ ଗୋଟେ ପରିବର୍ତ୍ତନ ପାଇଁ ଲୋକଙ୍କର ସମସ୍ୟା, ମୁଁ ଦୀର୍ଘ 2005 ମସିହାରୁ ବିଭିନ୍ନ ଜନ ଆନ୍ଦୋଳନରେ ରହିଛି, କିନ୍ତୁ ଦେଖୁଛି ରାଜନେତାମାନଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର ଅବହେଳା, ଅପାରଗତା ଯୋଗୁଁ ଜନସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଯାଉଛି। ଏବଂ ଯେତେବେଳେ ବି ସାଧାରଣ ଲୋକ ଗୋଟେ ସମସ୍ୟା ସାଙ୍ଗେ ଲଢ଼େଇ କରୁଛି, ତାର ନିଜ କାମଧନ୍ଦା ଛାଡ଼ିକି ଆନ୍ଦୋଳନକୁ ଓହ୍ଲାଉଛି, ସେ ତା ନାଁରେ କେସ୍ ହେଉଛି, ସେ ଜେଲ୍ ଯିବାକୁ ବାଧ୍ୟ ହେଉଛି, ସେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ପ୍ରଶ୍ନବାଚୀ ଚିହ୍ନରେ ରହୁଛି। ଆମେ ଚାହୁଁଛୁ ଯଦି MLA MPଙ୍କ ସମସ୍ୟା, MLA MP ଯେଉଁ ପ୍ରକାର ସମସ୍ୟା ନେଇ ଲଢ଼ିବା କଥା ସେଇଟା ସେମାନେ ଲଢ଼ୁନାହାନ୍ତି। ଆମେ ଯଦି ଲଢ଼େଇ କରୁଛୁ, MLA MP ମାନଙ୍କ ସମସ୍ୟା ଯଦି ଆମ ସମସ୍ୟା ନୁହେଁ, ତେବେ ଆମେ କାହିଁକି MLA MP ହେବୁ ନାହିଁ? ଆମେ ଯଦି ଲୋକଙ୍କ ସମସ୍ୟା ଏବଂ MLA ଲଢ଼ିବା କଥା ଯଦି ଆମେ ଲଢ଼ୁଛୁ, ଯେଉଁଠି MLA ଆମ ସପକ୍ଷରେ ଠିଆ ହେବା କଥା ଠିଆ ହେଉନାହାନ୍ତି, ଜନସମସ୍ୟାକୁ ନେଇକି ଆମେ ଜେଲ୍ ଯାଉଛୁ, ତାହେଲେ ଆମେ କାହିଁକି ନିର୍ବାଚନରେ ଓହ୍ଲାଇବୁ ନାହିଁ କାହିଁକି? ଆମେ ସେଇଥିପାଇଁ ଆଜି ନିର୍ବାଚନକୁ ଓହ୍ଲାଉଛୁ ଏବଂ ଆମେ ରାଜନୀତି ଗୋଟେ ବିକଳ୍ପ ସୃଷ୍ଟି କରିବାକୁ ଚାହୁଁଛୁ। ଲୋକଙ୍କ ସମସ୍ୟାକୁ କେନ୍ଦ୍ରରେ ରଖିକି ନିର୍ବାଚନ କେମିତି ଲଢ଼ାଯାଏ, ଆମେ ତାହାକୁ ଦେଖାଇବା ପାଇଁ ଚାହୁଁଛୁ।
ଧନ୍ୟବାଦ ସାର୍।